ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ରଞ୍ଜିତ ଟେକ୍ ଓଡ଼ିଆ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଆପଣମାନେ ଯେମିତି ଭିଡ଼ିଓର ଷ୍ଟାର୍ଟିଂରେ ଦେଖିଥିବେ ଯେ ସ୍କୁଲ ଖୋଲିବା ନେଇ ଭିଡ଼ିଓଟି କରାହେଇଛି। ତ ଫ୍ରେଣ୍ଡ, ଆପଣମାନେ ଆଜି ସ୍କୁଲକୁ କେବେ ଖୋଲାଯିବ, କେବେ କ'ଣ, ଆପଣମାନେ ସବୁ ଡିଟେଲ୍ସରେ ଏଇ ଭିଡ଼ିଓରେ ଜାଣିପାରିବେ। ତ ଫ୍ରେଣ୍ଡ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ପ୍ରଥମ କରି ଚ୍ୟାନେଲକୁ ଦେଖୁଛନ୍ତି ଭିଡ଼ିଓ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ଉପରେ ସେଟ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଏଥିପାଇଁ ସରକାର କ'ଣ କହିଛନ୍ତି ତା ଉପରେ ଆମେ ଏବେ ନଜର ପକାଇବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ରାଜ୍ୟରେ ଆସନ୍ତା ଡିସେମ୍ବର 31 ଯାଏଁ ସ୍କୁଲ ବନ୍ଦ ରହିବ। ରାଜ୍ୟ ସରକାର କୋଭିଡ଼ ସଂକ୍ରମଣକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି। ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ସ୍କୁଲ ବନ୍ଦ ରହିଲେ ବି ପରୀକ୍ଷା ଓ ନାମଲେଖା ପ୍ରକ୍ରିୟା ଜାରି ରହିବ। ତ ଫ୍ରେଣ୍ଡ, ଆପଣମାନେ ବୁଝିପାରୁଥିବେ, ସମ୍ପୂର୍ଣ୍ଣ ଓଡ଼ିଆରେ ଯାହା ବି କୁହାଯାଉଛି, ସମ୍ପୂର୍ଣ୍ଣ ଓଡ଼ିଆ। ତ ଫ୍ରେଣ୍ଡ, ସେହିଭଳି ଅନଲାଇନ୍ କ୍ଲାସ୍ ମଧ୍ୟ ପୂର୍ବ ପରି ଚାଲିବ ବୋଲି ଜଣାପଡ଼ିଛି। ଆଜି ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ସତ୍ୟବ୍ରତ ସାହୁ ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଡିସେମ୍ବର ଦ୍ୱିତୀୟ ସପ୍ତାହରେ କୋଭିଡ଼-19ର ଦ୍ୱିତୀୟ ସଂକ୍ରମଣ ଲହର ଆସିବାର ଆଶଙ୍କା ରହିଛି। ଏନେଇ ଗତ 4 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଥିଲେ। ତ ଫ୍ରେଣ୍ଡ, ଆପଣମାନେ ବୁଝିପାରୁଥିବେ କ'ଣ ପାଇଁ ଏବେ ସ୍କୁଲ ଡିସେମ୍ବର 31 ଯାଏଁ ବନ୍ଦ ରହିବ। ତ ଫ୍ରେଣ୍ଡ, ଆପଣମାନେ ବୁଝିପାରୁଥିବେ, ନୂଆ ବର୍ଷ ମାନେ ଜାନୁଆରୀ 1 ପରେ ସ୍କୁଲ ଖୋଲା ରହିବ। ତ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ। ପୁଣି ଥରେ କହି ରଖେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଆସିବି ନେକ୍ସଟ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।